ଶୁଣିଲେ ନାହିଁ ପ୍ରଶାସନିକ ଅଧିକାରୀ। ବର୍ଷା ଆଗରୁ ବିକଳ୍ପ ବାଛିଲେ ଗ୍ରାମବାସୀ। ମାଟି ରାସ୍ତା ମଝିରେ କଲେ କାଠ ପୋଲ। ଗାଁକୁ ଲମ୍ବିଛି ମାଟି ରାସ୍ତା, ଦୁଇ ପଟେ ବିଲମାଳ, ମଝିରେ ନାଳ। ଗମନାଗମନ ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି ପାଞ୍ଚଟି ଗାଁର ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁକି ଗାଁ ଓ ବେହେଡ଼ା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ବଖାଣୁଛି ସରକାରୀ ବ୍ୟବସ୍ଥାର ସତ। ଆଉ ପଦାରେ ପଡ଼ିଛି ଲୋକଙ୍କ ସେବା କରୁଥିବା ନେଇ ଦିଣ୍ଡିମ ପିଟୁଥିବା ସରକାରଙ୍କ ଅସଲ ଚେହେରା।
ଆମର ଏଇ ରୋଡ଼ରୁ ବେଶୀ ଅସୁବିଧା ହେଉଛି ଆଜ୍ଞା ବୁଲା ଆସା କରିବା ପାଇଁ। ବର୍ଷା ବେଳେ ତ ଅସୁବିଧା, କେତେ ଲୋକ ପଡ଼ିଯାଉଛନ୍ତି। ଆମ ଗାଁରେ ଅସୁବିଧା ବୋଲେ ଏଇ ରାସ୍ତାଘାଟର ବେଶୀ ଅସୁବିଧା ଆଜ୍ଞା। ହାଟ ଯିବା ପାଇଁ ଅସୁବିଧା, ବେହେଡ଼ା ଯିବା ପାଇଁ ଅସୁବିଧା। ସେମିତିଆ କାଠ ପୁଲିଆ ବନାଇକିରି ଯିବା ଆସା କରୁଛୁ ଆଜ୍ଞା।
ଆମର ବ୍ରିଜ୍ କରିଦେବା ପାଇଁ କିଏ ବି ଇଏ ହେଉନାହାନ୍ତି, ସଫଳତା କରିଦେଉନାହାନ୍ତି। ସେ ତ ଆମ ଗ୍ରାମବାସୀ ଏକମତ୍ୟ ହେଇକରି ଆମେ କହିଛୁ, ହେଲେ ମଧ୍ୟ ଆଗାମୀ ଯେଉଁ ସରକାର ଆସନ୍ତୁ, ହେଲେ ଭୋଟ ପାଇଁ ଆମେ ଗ୍ରାମବାସୀ ସମସ୍ତେ ହେଇକିନା ଭୋଟ ଦେବୁନି ଆଜ୍ଞା।
ମାଟି ରାସ୍ତାକୁ ପକ୍କା କରିବା ସହ ନାଳ ଉପରେ କଂକ୍ରିଟ ପୋଲଟିଏ ପାଇଁ ଅନେକ ଥର ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ନେହୁରା ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଶୀତତାପ ନିୟନ୍ତ୍ରିତ କୋଠାରେ ବସୁଥିବା ବାବୁଙ୍କୁ ଦେଖାଯାଉନି ଗ୍ରାମବାସୀଙ୍କ ଦୁଃଖ। ତେଣୁ ବର୍ଷା ବଢ଼ିବା ଆଗରୁ ବିକଳ୍ପ ବାଛିଛନ୍ତି ଲୋକେ। ଗାଁର ଯୁବକମାନେ ତିଆରି କରିଛନ୍ତି କାଠ ପୋଲ। କାରଣ ଏହି ନାଳ ଡେଇଁ ପିଲାମାନେ ଯିବେ ସ୍କୁଲ କଲେଜ। ସାପ୍ତାହିକ ହାଟ, ବଜାର, ପଞ୍ଚାୟତ, ବ୍ୟାଙ୍କ, ଡାକ୍ତରଖାନା ଯିବା ପାଇଁ ଏଇ ଗୋଟିଏ ହିଁ ବାଟ।
କିଛି ନହେଲେ ବର୍ଷା ପାଇଁ ହେଲେ ଟିକେ ଆମେ ଗ୍ରାମବାସୀ ସମସ୍ତେ ବିଚାର କଲୁ ଯେ ନାହିଁ, ଗୋଟେ କାମ କରିବାର ଅଛି, ଯେମିତି ହେଲେ ଆମେ କାଠ ପୋଲ ତିଆରି କରି ହେଲେ ଯିବା ଆସିବା ହେଇଥାଉ। ଆମେ ତ ସରକାରଙ୍କୁ ଜଣେଇ ଜଣେଇ ଆମେ ନିରାଶ ହେଇଗଲୁଣୁ, ସେଥିପାଇଁ ଆମେ ଏଇ କାଠ ପୋଲଟା ତିଆରି କରୁଛୁ ଆଜ୍ଞା।
ତେବେ ସେଇଟା ଆକ୍ଚୁଆଲି ଲଙ୍ଗ୍ ଡିଷ୍ଟାନ୍ସ ରାସ୍ତା ଥିବ, ପୋଲ ଅଧିକ ଖର୍ଚ୍ଚ ବହନ କରୁଥିବ, ସେଥିପାଇଁ ଆମେ ଆରଡିକୁ ସେଇଟା ହ୍ୟାଣ୍ଡ ଓଭର ହେଇଯାଇଛି ନା ସେଇଟା ଦେଖିବି ମୁଁ। ଆଉ ତାର ଉପରେ ଯଦି ଆମ ପଞ୍ଚାୟତ ଲେଭେଲରେ କିଛି କାମ ହେବ ବୋଲେ ବ୍ରିଜ୍ ପାଇଁ ଆମେ କାମ ଅତି ଶୀଘ୍ର କରିବୁ।
ଗାଁର ବିକାଶ ଓ ମାକୁ ସମ୍ମାନ କଥା କହୁଥିବା ସରକାର ଏହି ଖବର ଦେଖିବା ପରେ ସମାଧାନର ବାଟ ବାହାର କରିବେ ବୋଲି ଆଶା। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।